ତାଇତ। ଆଜ୍ଞା ନମସ୍କାର। ମାନେ ମୁଁ କହିବା କଥା ହେଲା କି ଆଜ୍ଞା, ଇଏ ଦେଖନ୍ତୁ ଆଜ୍ଞା, ମାନେ ଏ ନାରୀମାନେ ଆଉ କେତେ ପାଇଲେ ଶାନ୍ତି ହେବେ? ଦେଖୁନାହାନ୍ତି ଆଜ୍ଞା, ପ୍ରଥମେ ମା ପେଟକୁ ଆସିଲେ ଶଳା ଅଣ୍ଡା ଛତୁଆ ପାଇଲେ, ତାପରେ ତଳେ ପଡ଼ିଲେ ମାନେ ମମତାର ସୁରକ୍ଷା ବି ପାଇଲେ, ମାନେ ସ୍କୁଲକୁ ଗଲେ ସେଇଠି ପୁଣି ସାଇକେଲଠୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ ସରକାରଠୁ ପାଇଲେ। ଖାଲି ସେତିକି ନୁହଁ ଆଜ୍ଞା, ତାପରେ ଆଜ୍ଞା କଲେଜ ଗଲେ, କଲେଜରେ ପୁଣି ଲ୍ୟାପଟପ୍ ପାଇଲେ, ତାପରେ ଗ୍ରାଜୁଏସନ କଲେ, ସେଇଠି ପୁଣି ଆଜ୍ଞା 10,000 ଟଙ୍କା ପାଇଲେ। ଖାଲି ସେତିକି ନୁହେଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ତାପରେ ବାହାସାହା ହେଇ ଶାଶୁ ଘରକୁ ଗଲେ, ସେଇଠି ପୁଣି ଗ୍ରୁପ କରି ସୋସାଇଟିରୁ ଋଣ ପାଇଲେ। ଏବେ ପୁଣି ଆମର ନୂଆ ସରକାର ଆସିଲା ଆଜ୍ଞା, ସେଇଠୁ ପୁଣି ସୁଭଦ୍ରା ଯୋଜନା ବି ପାଇଲେ। ଖାଲି ସେତିକି ନୁହଁ ଆଜ୍ଞା, ଇଏ ନିଜେ ଫଳ ଧରିଲେ, ମାନେ ମା ହେବାକୁ ଗଲେ ଶଳା ପୁଣି ଅଣ୍ଡା ଛତୁଆ, ପୁଣି ମମତା। ମୁଁ ବୁଝିପାରୁନି ଆଜ୍ଞା, ଏମାନେ ଆଉ କେତେ ପାଇଲେ ଶାନ୍ତି ହେବେ? ତଥାପି ଏମାନଙ୍କର ମନ ଶାନ୍ତି ହେଲାନି ଯେ ଶଳା ପୁରୁଷମାନଙ୍କ ପ୍ରତି ଅତ୍ୟାଚାର। ଏଇ ଦେଖୁନାହାନ୍ତି ଆଜ୍ଞା, ଏଇ 2 ଦିନ ତଳେ ଗୋଟେ କେସ୍ ମୋ ପାଖକୁ ଆସି ପହଞ୍ଚିଥିଲା। କଥା କଣ କି ଆଜ୍ଞା, ଏ ବାହାଘର ଚତୁର୍ଥୀ ରାତି ଦିନ ତା ସ୍ତ୍ରୀ ସ୍ୱାମୀକି କହୁଛି, ହେଇଟି ଶୁଣ, ଘର ଭିତରକୁ ପ୍ରବେଶ କରିବା ପୂର୍ବରୁ ଶଳା ଲେମ୍ବୁ ଲଙ୍କା ଚକୁଡ଼ିକିରି ପ୍ରବେଶ କରିବ। କହିବ, ମୁଁ ବୁଝିପାରୁନି ଇଏ ସେ ମଣିଷ ନା ନୂଆ ଟ୍ରାକ୍ଟର ଗାଡି ହେଇଛି ଯେ ଲେମ୍ବୁ ଲଙ୍କା ଚକୁଡ଼ିକିରି ପ୍ରବେଶ ହବ। ତଥାପି ଆଜ୍ଞା, ତଥାପି ସେ ଲୋକ ଲେମ୍ବୁ ଲଙ୍କା ଚକୁଡ଼ି ଘର ଭିତରକୁ ଗଲା। ଯେମିତି ଘର ଭିତରକୁ ଯାଇ ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ କଲା ବେଳକୁ ଠିକ ସେତିକି ବେଳକୁ ତା ସ୍ତ୍ରୀ କହୁଛି, ହେ ଭଗବାନ, ମୁଁ ଜାପାନୀ ଖଣ୍ଡାରେ ଖେଳ କରି ଆସିଛି, ତମେ ଟିପା ଛୁରୀରେ କହୁଛ। ସେ ସ୍ତ୍ରୀ ଲୋକ ବୁଝିବା କଥା ଆଜ୍ଞା, ସେ ସ୍ତ୍ରୀ ଲୋକ ବୁଝିବା କଥା। ଯୋଉ କାମ ଟିପା ଛୁରୀରେ ହୁଏ ସେଇ କାମ କଣ ଜାପାନୀ ଖଣ୍ଡାରେ ହୁଏ? ତା ଛଡା ଦେଖୁନାହାନ୍ତି ଆଜ୍ଞା, ତା ଛଡା ଦେଖୁନାହାନ୍ତି ଆଜ୍ଞା, ଇଏ ବଡ ବଡ ଅପରେସନ କଲା ଏଇ ଛୋଟ ଛୋଟ ଛୁରୀ ମାନଙ୍କରେ ହୁଏ। ଖାଲି ସେତିକି ନୁହେଁ ଆଜ୍ଞା, ଇଏ କାଲି ଗୋଟେ କେସ୍ ଆସି ପହଞ୍ଚିଛି। ଏ କଥା କଣ କି ଆଜ୍ଞା, ଇଏ ସ୍ୱାମୀ ସ୍ତ୍ରୀ 10 ବର୍ଷ ସଂସାର କଲା ପରେ ବି ତା ସ୍ତ୍ରୀ ସ୍ୱାମୀ କି କଣ କହୁଛି ଜାଣିଛ ଆଜ୍ଞା? ଏଇଠି ମାଙ୍କଡ ବସିଛି ଚାଳେ, ତମ ସଂସାର ମୋର ବାଳରେ। କହିଲା ମାରିଲା ଲାତ ଆଜ୍ଞା, ଚାଲିଗଲା, ଦେଖନ୍ତୁ ଘରକୁ ଫେରି ନାହାନ୍ତି। ସେ ଲୋକ ବର୍ତ୍ତମାନ କୋମାରେ ପଡିଛି। ହେଲେ ମୁଁ ବୁଝିପାରୁନି ପୁରା ଏମିତିକା କେସ୍ ଗୁଡାକୁ ମୁଁ କେମିତି ହ୍ୟାଣ୍ଡେଲ କରିବି। ତା ଛଡା ମୁଁ କହିଲେ କଣ ହବ ଆଜ୍ଞା, ଇଏ ଆମ ସରକାର ପରା ଇଏ ନାରୀମାନଙ୍କର ମୁହଁ ପୁରାପୁରି ବଢେଇ ଦେଇଛନ୍ତି, ପୁରା ପୁରି ବଢେଇ ଦେଇଛନ୍ତି ଆଜ୍ଞା। ପୁଣି ଗୋଟେ କେସ୍ ଆସିଲା ଦେଖନ୍ତୁ,
ତାକୁ ଦଉଛୁ, ମୋ ବେଳକୁ ଡାକି ଦଉଛୁ।
ପୁଣି ଗୋଟେ କେସ୍ ପହଞ୍ଚିଲା ଆଜ୍ଞା, କଣ କରିବ ମୁଁ ବୁଝିପାରୁନି। ଇଏ ମଲେଇ, ତମେ ଏମିତି କଣ ଧାଉଁଛ ଯେ?
କଣ କହିବି ଗୁଚୁ ଭାଇ, ବୋଲେ ଷଣ୍ଢ ମତେ ଗୋଡ଼ାଇଛି।
ଇରେ ଶଳା, ଷଣ୍ଢ ତମ ପଛରେ ପଡିଛି?
ହଁ।
କାଇଁ, ତମେ କଣ ଗାଈ କି ତମ ପଛରେ ଷଣ୍ଢ ଗୋଡଉଛି?
ତମେ ମତେ ଗାଈ ଫାଇ ଭାବିଲ ନା କଣ?
ନାଇଁ ଲୋ, ତୁ ସମାନ ଜର୍ସି ଛଡା ଭଳିଆ ଏକା ଦିଶୁଥିଲା।
କଣ କହିଲେ ଗୁଚୁ ଭାଇ?
ଇଏ ମଲେଇ, ଇଏ ମାନେ ଷଣ୍ଢ ମେନ୍ସି ଯାହାର ଚାରିଟା ଗୋଡ ଥିବ, ଦିଟା ଶିଙ୍ଗ ଥିବ, ପିଠିରେ ଜଟା ଥିବ, ତଳେ ଗୋଟେ ଅରେଞ୍ଜ କଲର ଆଇଟମ ଥିବ, ସେଇ ଷଣ୍ଢ?
ନାଇଁ, ବୋଲେ ଦି ଗୋଡ଼ିଆ ଷଣ୍ଢ।
ଆଉ? ଇରେ ଶଳା, ଦି ଗୋଡ଼ିଆ ଷଣ୍ଢ।
ଏଇ ଦେଖ ଆଇଲ।
ଏଠି ଆଜି ସନପର ହେଲେ ଏ ଷଣ୍ଢ ଛାଡ଼ିଦେବ କି ଭରେ?
ନାଇଁ।
ଷଣ୍ଢ ଆସିଛି ମାନେ ସେ ନିଶ୍ଚୟ ଫିଷ୍ଟି ଖାଇବ।
ହଁ, ରହ। ହଇଓ ମଉସା, ନାଇଁ ନାଇଁ, ତମେ ଏମିତି ଅଭଦ୍ର ଭଳି କାହିଁ କହୁଛ? ଅଭଦ୍ର ଭଳି କାହିଁ କହୁଛ?
ଷଣ୍ଢ ଆସିଛି ମାନେ ସେ ନିଶ୍ଚୟ ଫିଷ୍ଟି ଖାଇବ।
ହଁ, ଇଏ ମଉସା, ଦାନ୍ତ ଅଛି? ଶଳା ଫିଷ୍ଟି ଖାଇବାକୁ ଦାନ୍ତ ଅଛି? ଇରେ ତମର ଦାନ୍ତ ନାହିଁ, ଫିଷ୍ଟି କଣ ଖାଇବ?
ଅଠରଟା ଅଛି, 14ଟା ବସେଇଛି, ଦେଖିବୁ।
ଇଏ ମଉସା, ତମର ଯୋଉ ବୟସ ହେଲାଣି, ଏ ବୁଢା ବୟସରେ ଏ ଛୋଟ ପିଲା ପଛରେ ତମେ କାହିଁକି ଏମିତି ହଇରାଣ ହଉଛ କହିଲ? ଆଚ୍ଛା ମଉସା, ମତେ ଗୋଟେ କଥା କହିଲ, ତମର ଏଇଜ କେତେ ହବ?
ମୋ ଏଇଠି?
ହଁ।
ମୁଁ ଭତ୍ତା ପାଇଲିନି।
କିରେ ଶଳା, ଓ ମଉସା, ଭତ୍ତା ପାଇଲା ପରେ ବି ତମେ ଏମିତି?
ଆୟୋ ମା!
ବେ, ଲଙ୍କା ଶୁଖିଲା ପରା ବେଶୀ ରାଗ।
କିରେ ଶଳା?
ଇଏ ମାକୁଡ଼ ବୁଢା ହେଇଗଲା ବୋଲି ସେ କଣ ଗଛ ଚଢା ଛାଡ଼ିଦେବ?
ଓ ମାଇ ଗଡ!
କଣ କହିବି ଗୁଚୁ ଭାଇ, ହେଲେ ମାକୁଡ଼ ପିଲା ଭାରି ଟେନସନ ଦଉଛି।
କଣ ହେଇଛି? କିରେ, କଣ ଦଉଛି?
ହଁ ଏ, କଣ କହୁଛି ଜାଣିଛ ନା?
କଣ କହୁଛି?
ବୋଲେ ଆମର ସେପଟେ ଦକ୍ଷିଣେ ମାନେ ସ୍ୱଚ୍ଛ ଭାରତ ଯେତେ ପାଇଲେ ବି ଆମେ କଷି ଜାଳ କାଠ ପୁରେଇ ଦଉ ଏ।
ହଁ।
ଆଉ ଝାଡା କରିବାକୁ ରାସ୍ତାକୁ ଯାଉ, ନାଇଁ ତ ପଡିଆକୁ ଯାଉ।
ହଁ।
ହଁ ଏ, ବୋଲେ ଦକ୍ଷିଣୀ ପବନ ବହୁଥିବ, ଦୁବ ଘାସ ହଲୁଥିବ, ସେ ପବନ ଆସି ଦେହରେ ମାରିବ, ସେଥିରେ ଯୋଉ ମଜା ଅଛି ଏଇ ସ୍ୱଚ୍ଛ ଭାରତ ପାଇଖାନାରେ ଅଛି କି?
ହଁ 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 ହଁ। ନାଇଁ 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 ନାଇଁ।
ନାଇଁ ନା। ବୋଲେ ଜାଣିଛ ନା ଗୁଚୁ ଭାଇ, ମତେ ପୁରା ଜୋରେ ଝାଡା ଲାଗୁଛି।
ହଁ। ବୋଲେ କଣ କଲ? କଣ କଲ?
କଣ କରିବି କଣ କରିବି ଭାବିଲା ବେଳକୁ ବୋଲେ ମାକୁଡ଼ା ପିଲା ମୋ ଆଗରେ ଏତେ ଲମ୍ବାଟି ଧରି ହଲଉଛି।
କଣ କଲ? ଇଏ ମଲେଇ ଶଳା, ତା ଯନ୍ତ୍ର ଦେଖିଦେଲ ନା କଣ?
କଣ? ନାଇଁ, ତମେ ଆଉ କଣ ଭାବିଲ ନା କଣ?
ଆଉ?
ନାଇଁ, ବୋଲେ ଦାନ୍ତ କାଠି।
ଓହୋ ହୋ ହୋ ହୋ, ଦାନ୍ତ କାଠି।
ହଁ ଏ, ଜାଣିଛ ନା ଗୁଚୁ ଭାଇ, ବୋଲେ ଦାନ୍ତ କାଠି ପାଟିରେ ପୁରାଇ ମୁଁ ଏମିତି କଲେ ବୋଲେ ମତେ ଜୋରେ ଝାଡା ଲାଗିଛି।
ହଁ ହଁ ହଁ। କଣ କଲ?
କଣ କରି କଣ କରି ଭାବିଲା ବେଳକୁ ଏ ମାକୁଡ଼ା ପିଲା ବାଟ ଛାଡୁନି ଏ।
କଣ କରୁଛି? କଣ କରୁଛି?
କଣ କରିଛି ନା, ବୋଲେ ଏପଟକୁ ଗଲେ ଏପଟକୁ ଯାଉଛି, ସେପଟକୁ ଗଲେ ସେପଟକୁ ଯାଉଛି, ଜମା ବାଟ ଛାଡୁନି।
ହଁ। ଇଏ କଣ କଲ?
କଣ କଲି ଜାଣିଛ ନା? ବୋଲେ ଓଢଣୀଟାକୁ ମୁହଁରେ ପକେଇ ଦେଇ ପଛଟାକୁ
ହଇଓ ମଉସା, ଶଳା ଜଗିକି ରହୁଛ ନା କଣ? ଶଳା ମୌକା ଦେଖିକି ଛକା ମାରିବାକୁ ଚେଷ୍ଟା କରୁଛ।
ଛକା ମାରିବାର ତ ମୋର ଅଭ୍ୟାସ।
ହେଲେ ଗୁଚୁ ଭାଇ, ସେଇଦିନ ଟିକେ ମାକୁଡ଼ା ପିଲା ମୋର କଣ ଦେଖି ଯାଇଛି।
ଆଉ ମାରି ପାରିବନି, ଆଉ ମାରି ପାରିବନି। ଇଏ
ହଁ ଏ, ମୁଁ ବନ୍ଧକୁ ଗାଧେଇ ଗଲା ବେଳେ ଇଏ ମୋ ପଛରେ ନଙ୍ଗ ନଙ୍ଗ ହେଇଯାଉଛି, ପାଣି ଭିତରେ ପଶି ଯାଉଛି।
ଶଳା। ହଁ।
ବୋଲେ ଏପଟେ ତୁଠରେ ମୁଁ, ସେପଟେ ତୁଠରେ ମାକୁଡ଼ା ପିଲା ତଣ୍ଟି ଯାଏ ବୁଡେଇକି ରହୁଛି।
ଇଏ
ହଁ ଏ, ମୁଁ ଭାବିଲି ମରିଗଲା ନା କେଣେ। ନାଇଁ ଏ, ବୋଲେ ଦେଖିଲା ବେଳକୁ ଆଖି ଖାଲି ମିଟି ମିଟି କରୁଛି। ଜାଣିଛ ନା ଗୁଚୁ ଭାଇ, ୟା ଭଳିଆ ରାଣ୍ଡୁଆ ପଡା ଯୋଉ ଗାଁରେ ଥିବେନି କି, ସେ ଗାଁରେ ଝିଅ ବାଟ ଚାଲିପାରିବେନି।
ହଁ।
ଏ ସବୁ କହିବୁ, ବୁଢା କହିବୁ।
ଆଉ କଣ କହିବେ? କଣ କହିବେ?
ଏ ଲାଉ ବୁଢା ନା କଖାରୁ ବୁଢା? ମୁଁ ବୁଢା ହେଇଗଲି।
ଶଳା ବୁଢା କହିଲେ ତମକୁ ଲାଜ ଲାଗୁନି? ନାଇଁ ନାଇଁ, ତମ ମୁହଁକୁ ଟିକେ ବି ଲାଜ ଲାଗୁନି? ନାଇଁ ନାଇଁ, ଏ ବୟସରେ ତମେ ଏମିତି କାହିଁ କରୁଛ? ଆଚ୍ଛା ଗୋଟେ କଥା କହିଲ, ତମ ବିଷୟରେ ମୁଁ କଣ ଜାଣିନି?
ଜାଣିଛୁ?
ସବୁ କିଛି ଜାଣିଛି।
କଣ ଜାଣିଛ?
ଇଏ 2 ଦିନ ତଳେ ଗୋଟେ ତମେ ସାହୁ ଘର ଝିଅ ପାଖକୁ ଗୋଟେ ବିଧବା ଭର୍ତ୍ତା କରିବାକୁ ଯାଇଥିଲ, ଯାଇଥିଲ କି ନାଇଁ? ଯାଇଥିଲ। ଇଏ ତାକୁ କହିଲ ଗୋଟେ ସିଗ୍ନେଚର କରେ, ସିଏ ଫାଇଲରେ ସିଗ୍ନେଚର କରୁ କରୁ ଶଳା ତା ପ୍ରାଇଭେଟ ପାର୍ଟରେ ତମେ ହାତ ମାରିଦେଲ।
ହଁ।
ଆୟୋ ମା!
ସେଇଥିପାଇଁ ଆମ ଗାଁ ଟୋକା ତମକୁ ବାଡ଼େଇଥିଲେ।
ଆଉ ମୁଁ କଣ ଛାଡ଼ିଛି?
କଣ କରୁଛ? ନାଇଁ ନାଇଁ, କଣ କରୁଛ?
ଆମ ଗାଁ ମାଇପି ଡାକିକି ସେ ଟୋକାର ପୁରା ପାଟି ବନ୍ଦ କରିଦେଇ।
ଶଳା ସେ ବେକାରିଆ କଥାବାର୍ତ୍ତା କରନି, ବେକାରିଆ ଭଳିଆ କଥାବାର୍ତ୍ତା କରନି କହୁଛି। ନାଇଁ ନାଇଁ, ତମେ ବୁଢାଟେ ହେଲଣି, ଏଇ ବୟସରେ ଏମିତି କାମ ଗୁଡା କରିବାକୁ ତମେ ଟିକେ ଲାଜ ଲାଗୁନି? ଇଏ ତମେ ବୁଢା ହେଲଣି ପରା, ଏ ବୟସରେ ଏମିତି କାମ କଣ କରେ? ଶଳା ମତେ ଦେଖ, ମତେ ଖାଲି ଦେଖ, ମୁଁ ଟୋକାଟା ଶଳା ନିଜକୁ କଣ୍ଟ୍ରୋଲ କରି ରଖିଛି ନା ଆଉ।
ଆଉ
ଦେଖ ଏ, ଦେଖ।
ହଁ, ମୁଁ ତ ସେଇ କଥା ଭାବୁଛି,
କୋଉ କଥା?
ତୁ ଏଯାଏ ବାହା ହେଇନୁ କାହିଁକି?
ଓହୋ, ମାନେ ମୋ ଚଏସରେ କିଏ ଝିଅ ମିଳିନାହାନ୍ତି, ମୁଁ ବି ବାହା ହେଇନି।
ତୋର ଚଏସରେ ପର୍ଯ୍ୟନ୍ତ କେହି ଝିଅ ମିଳିନାହାନ୍ତି।
ଆକ୍ଚୁଆଲି କଥା କଣ କି ମଉସା, ମାନେ ମୋ ପସନ୍ଦର କିଏ ଝିଅ ମିଳିନାହାନ୍ତି, ମୁଁ ବି ବାହା ହେଇନି। ଆଉ
ଆଉ ମତେ କହୁନୁ, ତୁ ମତେ କହୁନୁ, ତୋ ଘର ଆଗରେ ଦି ଟ୍ରକ ଝିଅ ଆଲୋଡ କରିଦେବି।
କାଇଁ, ତମେ କଣ ଝିଅ ଦିଏ ନା ବେପାର କର କି?
ବାବା, ମୁଁ ଯେତିକି ଝିଅ ରଖିଛି ନା ଫଟୋରେ, ମତେ ମନ ପାଇ।
ତଥାପି ଇଏ ଶଳା।
ଇଏ ପଣ୍ଡା ବାବୁ ଝିଅ ଚଳିବ
No, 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 I don't like Panda ବାବୁ ଝିଅ। ମାନେ ମୁଁ ମାଇଣ୍ଡ ୱାଚ୍ କରିଦେଇଛି, ପଣ୍ଡା ବାବୁ ଝିଅକୁ କେବେ ବି ବାହା ହେବିନି।
କଣ ପାଇଁ ଗୁଚୁ ଭାଇ?
କାହିଁକି ଜାଣିଛ? କାହିଁକି ଜାଣିଛ?
କଣ ପାଇଁ?
ମାନେ ପଣ୍ଡା ବାବୁ ଝିଅଙ୍କ ନାଁରେ ଗୋଟେ ର୍ୟାପ୍ ସଙ୍ଗ ଅଛି,
ଆୟୋ ମା, କଣ ରେପ୍ ସଙ୍ଗ?
ମାନେ ତମେ ଜାଣିବା?
ନା?
ନାଇଁ ଏ।
ଶୁଣିବ?
କାଇଁ ଶୁଣନ୍ତି।
ହଁ।
ଶୁଣ। ଏ ପଣ୍ଡା ଘର ଝିଅ ମୁଣ୍ଡା ତାଳ ମିଶୁରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି, ଫ୍ରିଜରେ ରଖିଲେ ବି ହୁଏନି ଥଣ୍ଡା, ଗ୍ରେ କଲି ଆସିକିରି ମାରିବ ଖଣ୍ଡା। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ପଡ଼ିଛି ଦେଖ ପଣ୍ଡା ଘର ଝିଅ। କାଠ ଆଳୁ ଦଳମୁଳା ଖାଇ କରେ ବାନ୍ତି, ତଥାପି ଖାଇପାରେ ସିଏ ଭାଇ ଶାନ୍ତି।
ଯା ଶଳା, ତେଣୁକରି ଅଶାନ୍ତି ହଉଛି।
ହଁ ଏ, ଭାରି ଦୁଃଖରେ ଅଛନ୍ତି।
ହଉ ବାପା, ଆଉ ଗୋଟେ ଝିଅ ଦେଖିଲୁ, ଇଏ ନିଶ୍ଚୟ ମନ ପାଇବ।
ତାମାନେ ତମେ ଆହୁରି ରଖିଛ?
ଦେଖରେ।
ଇଏ ସାହୁ ଘର ଝିଅ ଚଳିବ।
No, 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 ୟା ନାଁରେ ଗୋଟେ ଗୀତ ଅଛି।
ୟା ନାଁରେ ମଧ୍ୟ ଗୀତ ଅଛି?
ହଁ, ଶୁଣିବ?
କାହିଁ, ଶୁଣାନ୍ତି।
ଶୁଣନ୍ତୁ। ଆଚ୍ଛା କାଳିଆ ବାବୁ, ଟ୍ରାକଟା ଟିକେ ଚେଞ୍ଜ କରି ଘୋଡ଼ା ନାଚକୁ ନେବେ। ଦେଖ ସାହୁ ଘର ଝିଅ ମିଠା ପଇଡ଼ଲୋ ଓ, ଦେଖ ଓଠରୁ ମିଠା ଯାଉନି ମଉସା, ଦେଖ ଓଠରୁ ମିଠା ଯାଉନି। ମଲେଇ, ଦେଖ ଓଠରୁ ମିଠା ଯାଉନି।
ହଁ ଏ। କଣ କହିଲେ?
ଦେଖ ଘରେ ପଶୁଥିବେ ବୋଇଲା, ଘରେ ପଶୁଥିବେ ଧରମ ଭାଇ ଲୋ।
କିଏ ହେ ଗୁତୁ ଭାଇ? ଆରେ ମା!
ହଁ, ଘରେ ପଶୁଥିବେ ଧରମ ଭାଇ ଲୋ। ଇଏ ଦେଖ ଘଇତା ପିନ୍ଧେ କପୁରୀ ମଉସାଏ, ଘଇତା ପିନ୍ଧେ କପୁରୀ, ଘଇତା ପିନ୍ଧେ କପୁରୀ ମଉସାଏ, ଘଇତା ପିନ୍ଧେ କପୁରୀ। ହଁ,
ଯା ଶଳା, ତେଣୁକରି ଝିଅମାନଙ୍କ ଉପରେ ଅଶାନ୍ତି ହଉଛି।
ହଁ ଏ।
ହଉ ବାପା, ଆଉ ଗୋଟେ ଝିଅ ଦେଖିଲୁ।
ମାନେ ଆହୁରି ରଖିଛ?
ଦେଖରେ।
ଇଏ ଗୋରି ଝିଅ ଚଳିବ।
ଇରେ ଶଳା, ଇରେ ଗୋରି ଝିଅ ନାଁ ତ ଆଗରୁ ଅଛି। ଇଏ ଆମ ଟୋକମାନଙ୍କର କଥା ନାହିଁ। ଇରେ ଯେତେ ଗୋରି ସେତେ ଷ୍ଟୋରି।
କଣ?
ମାନେ ଆଗରୁ ଗୋରି ଝିଅମାନଙ୍କର ଗୀତ ଆଗରୁ ଅଛି। ୟା ବିଷୟରେ ବି ତମେ ଶୁଣିନ?
ଶୁଣିଛି ଯେ ଟିକେ।
ତମେ ବି ଶୁଣିନ?
ନାଇଁ ଏ।
ଶୁଣିବ?
କଣ?
ଇଏ କାଳିଆ ବାବୁ, ଟିକେ ଟ୍ରାକଟା ଚେଞ୍ଜ କରି ଟିକେ ଦାସକାଠିକି ନେଲ।
ହଁ ଏ, ସେ ଭଲ ନେଇଯାଏ।
ହେଲେ ମଉସା, ତମକୁ ଗୋଟେ କାମ କରିବାକୁ ପଡିବ।
କଣ?
ତମେ ଟିକେ ପାଳିଆ ଧରିବାକୁ ପଡିବ।
ପାଳିଆ
ହଁ ଏ, ଆମେ ଧରି ଉଠା।
ଧରୁ।
ଲୁଚେଇକିରି ଧରିବ।
ହଁ,
ଏଇଟା ହଉଛି ଲାଷ୍ଟ ଦିନ। ଆଜି ନ ଧରିଲେ ଆଉ କେବେ ଧରିପାରିବନି।
ହଁ ଏ। ନାଇଁ ଏ।
ଧରୁ, ବିଟିକିରି ଧରୁ।
ଭିଟିକିରି ଧରିବ। ହଁ, ରେଡି, 1 2 3। ଦେଖ ଗୋରି ଝିଅଙ୍କର ନାକ ଅକରେ ଚିରାଗ,
ଭଜ ରାମ ହେ,
ଟୁକୁଲୁ ଠାକର ସେତ ବ୍ରାହ୍ମଣିଆ ବେଙ୍ଗ,
ହରି ରାମ ହେ,
ପ୍ରେମ ପାଖରେ ଥାଏ ଆଗରୁ ସରାଗ,
ଭଜ ରାମ ହେ।
ହେ ଆଗକୁ ବଢିଲେ ଥାଏ ଆଞ୍ଚୁଳିର ଜଗ, ଭଜ ରାମ ହେ ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ, ଭଜ ରାମ ହେ। ବୁଝିଲଟି ମଉସା?
ବାପା, ଆଉ ବୁଝାନା, ବୁଝିଗଲି, ବୁଝିଗଲି।
ସବୁ କିଛି ବୁଝିଗଲ ଟି?
ତୁ ମତେ ଆଗେ କହ, ତୁ ଏ ବୟସରେ ନିଜକୁ ଆଡଜଷ୍ଟ କରି ସମ୍ଭାଳୁଛୁ କେମିତି?
ମାନେ ବ୍ୟାୟାମ କରି ନିଜକୁ ମୁଁ କଣ୍ଟ୍ରୋଲ କରୁଛି।
ସତେ କି ଗୁତୁ ଭାଇ?
ବ୍ୟାୟାମରେ ଏତେ ଶକ୍ତି?
ଅଛି, ତମେ ବି କର, ଦେଖିବ କିଛି ଦିନ ଭିତରେ ଖାଲି ଝିଅମାନେ ତମ ପଛରେ କେମିତି ଲାଇନ ଲଗେଇବେ।
ଏ ବାପା, ମତେ ତ ଆସୁନି ବ୍ୟାୟାମ, ତ ମତେ ଟିକେ ଶିଖେଇ ଦଉନୁ।
ନାଇଁ, ହେଇପାରିବ ନାଇଁ ନା, ମୁଁ ଶିଖେଇବି,
କି?
ନାଇଁ ଏ ଗୁତୁ ଭାଇ, ହେଲେ ବାପା ପିଲା ଟିକେ ଶିଖେଇ ଦିଏ, ନହେଲେ ମୋ ପଛରେ ଖାଲି ରଙ୍ଗ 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 ରଙ୍ଗ।
କଣ ହେଲା? ଏ ବାପା, ଏ ବାପା, ଟିକେ ଶିଖାରେ।
ଶିଖେଇବି, କିନ୍ତୁ ଗୋଟେ କାମ କର।
ହଁ, କଣ? ମୁଁ ତ ଚାରିଟା କାମ କରି
ଯଦି ତମେ ମୋ କଥା ମାନିବ ତାହେଲେ ମୁଁ ତମକୁ ଶିଖେଇବି।
ଆଉ ମତେ ତ ଆସୁନି, ମାନିବି ନା ଆଉ।
ମାନେ?
ତାହେଲେ ମୁଁ ଯାହା କହିବି ସେଇଆ କରିବଟି?
ଆଉ କରିବାକୁ ବାଧ୍ୟ, ମତେ ତ ଆସୁନି।
ହଁ।
ପ୍ରଥମେ ତମେ କୁର୍ତ୍ତାସନ କର।
କିଅଣ? କୁକୁର ଆସୁନି କେ?
ହଁ ହଁ, ସେଇଭଳିକା।
ଆରେ ବାପା, ସେଇଟା କେମିତି ତ ମତେ ଜଣା ନାହିଁ।
ଓହୋ ମଉସା, ତମେ ଖାଲି କର, ତା ପ୍ରୋସେସଟା ମୁଁ ବତେଇ ଦେବିନି।
ବତେଇଦେବୁ? ହଁ,
ଇଏ ଗୋଟେ କାମ କର, ପ୍ରଥମେ ତମେ ପ୍ୟାଣ୍ଟ ଖୋଲି ପକ।
ହଁ। ପ୍ୟାଣ୍ଟ ଖୋଲି ପକେଇ। କିଏ ବାପା? ବାପାରେ, ଅଣ୍ଡର ପ୍ୟାଣ୍ଟ ପିନ୍ଧିନି ରେ।
ଆରେ ମା, ଏ
ଖୋଲିକିରି କରିବ।
ହଁ ଏ।
ଘରେ ତ କେହି ନାହାନ୍ତି, ପୁରା ଖୋଲିକିରି କରିବି।
ଠିକ ଅଛି, ଗୋଟେ କାମ କର। ପ୍ରଥମେ ଦକ୍ଷିଣା ମୁଖା ହେଇ ଠିଆ ହେଇଯାଅ।
ହଁ, ହେଲି।
ତାପରେ ଦି ଗୋଡ଼କୁ ଫାଳ, ଯେମିତିକି ମଝିରେ 2.5 ଫୁଟ ଜାଗା ରହିବ।
ହଁ, ହେଲା।
ତାପରେ ବକ୍ରାସନ କର।
ସେଇଟା କେମିତି?
ମାନେ ଧନୁ ପରି ବଙ୍କା ହେଇଯାଅ।
ହଁ, ହେଇଗଲି।
ତାପରେ ଦି ଗୋଡ଼ ମଝିରେ ଦକ୍ଷିଣା ହସ୍ତକୁ ପୁରାଅ।
ପୁରେଇଲି।
ଯେମିତିକି ମଞ୍ଜିକି ଟଚ କରିବ।
ଇରେ ଶଳା, ଏଠି ମଞ୍ଜି କାହିଁ ଟଚ ହବ?
ଓହୋ ମଉସା, ତମେ ଖାଲି କର, ମଞ୍ଜିଟାକୁ ମୁଁ ଦେଖେଇ ଦେବିନି।
ବତେଇ ଦେବୁ? ଆଉ ମତେ ତ ଆସୁନି।
ନାଇଁ, ମୁଁ ସବୁ ବତେଇଦେବି।
ହଉ ବାପା, କଲି।
ଯା, ଏଥର ତମର କୁଳଗୁରୁ ଶ୍ରୀ ରାମଦେବ ବାବାକୁ ଶରଣ କର।
ହେ ପ୍ରଭୁ ରାମଦେବ ବାବା, ମତେ ଯୋଗ ଶିକ୍ଷା ଦିଅ।
ବାକି କାମ ମୁଁ କରୁଛି, ଦେଖ ଖାଲି। Ready, one.
ଏକ।
Ready, two.
ଦୁଇ। ରେଡି। ବାପାରେ, ଠିକ ବଜେଇ ଦେଲି ରେ ବାପା।
ମଉସା, କଷ୍ଟ ହଉଛି?
ବାପା, ଯାହା ହଉଛି ମୁଁ ଜାଣୁଛି।
ହବ। ପ୍ରଥମେ ପ୍ରଥମେ ଏମିତି ଟିକେ କଷ୍ଟ ହବ, ତାପରେ ଅଭ୍ୟାସରେ ପରିଣତ ହେଇଗଲେ ଦେଖିବ ତମକୁ କିଛି ଜଣା ପଡିବନି, ପୁରା ଆରାମ ଲାଗିବ।
ଆରାମ ଲାଗିବ?
ହଁ, ଏ ଦେଖିବ, ତାପରେ ଝିଅମାନେ ତ ଖାଲି ଲାଇନ ଲଗେଇବେ ଆଉ।
କାଇଁ, ମତେ ତ ଏତେ କଷ୍ଟ ହେଲାନି, ମଲେ ତ ମୋ ପାଖକୁ ଆସୁନି।
ଓହୋ ମଉସା, ଏବେ ନୂଆ ନୂଆ ଶିଖୁଛ, ତମେ ଟିକେ ଗେଲେଇକି, ହଲେଇକି, ମଲେଇକି ଡାକିଲେ ସିନା ସିଏ ଆସିବ, ସେମିତି କଣ ଆସିବ?
ଏ ବାପା, ଗେଲେଇକିରି ଆଉ ମଙ୍ଗେଇକିରି ମୁଁ ଜାଣିଛି, ଏ ହଲେଇକିରି କେମିତି?
ସେଇଟା ସିଏ କରିଦବ, ସିଏ କରିଦବ।
ତମେ ଡାକ, ମୁଁ ହଲେଇବି।
ଏ ବାପା, ଟିକେ ଆରାମ ଲାଗିଲା।
ଲାଗିଲା? ଦେଖିବ, ୟା ପରେ ତମକୁ କେତେ ଆରାମ ଲାଗିବ।
ତୋର ଯୋଗାସନ ଏତେ ଏତେ, ଟିକେ ଆରାମ ଲାଗିଲା। ଏ ମଲ୍ଲି, ଆସୁନୁ।
କିଅରେ? ନାଇଁ ଏ, ହେଇନି। ଆଉ ଥରେ ଗେଲେଇକି ଡାକୁନ।
ଏ ମଲ୍ଲି, ଆସୁନୁ।
ହେଲାନି ଏ।
ହେଲାନି। ଏ ମଲ୍ଲେଇ, ଟିକେ ପାଖକୁ ଆସ।
କିଆରେ? ପାଖକୁ ଯିବି? ହଉ ଏ, ଗଲି।
ଏ ବାପା, ତୋ ବାଥରୁମଟା କଣ?
କଣ ଅସୁବିଧା ହେଇଗଲା କି ମଉସା?
ବାପା, ଯାହା ହେଇଛି ଏକଥା କହିବାକୁ ନା ତ ଶୁଣିଲେ ପାପ।
ଓହୋ ହୋ, ମୁଁ ବୁଝିଗଲି, ପୁରା ପୁରି ବୁଝିଗଲି। ଇଏ କଥା କଣ ମଉସା, ମୋ ଘରେ ବାଥରୁମ ନାହିଁ। ତମେ ଗୋଟେ କାମ କର, ବାହାରି ଚାଲିଯାଅ, ବାହାରି ଚାଲିଯାଅ, ଶୀଘ୍ର ଯାଅ। ଶଳା ଶଳା ଲୁଗୁଡ଼ା ବୁଢା, ଏଇ ବୟସରେ ପୁଣି ଝିଅ ପିଲା ପଛରେ ପଡ଼ିବେ। ଶଳା, ତୋତେ ଏମିତି ପାନ ଦେବି ଯେ ଶଳା ମନେ ପକଉଥିବୁ।
ବାପା ପିଲା କହିଲା କଣ ଟଚ କରିବ। ସତରେ କହୁଛୁ